ଅଭୁଲା ଏପ୍ରିଲ 2। 12 ବର୍ଷ ପୂର୍ବେ 2011 ଆଜିର ଦିନରେ ଭାରତ ହୋଇଥିଲା ବିଶ୍ୱ ବିଜେତା। ଭାରତୀୟଙ୍କ ଆଖିରେ ଆସିଯାଇଥିଲା ଖୁସିର ଲୁହ। ଏମିତି ଐତିହ୍ୟର ଦିନ ଥିଲା 2011 ଏପ୍ରିଲ 2। ଆଜି ବି ଭାବିଲେ ଲୋମ ଟାଙ୍କୁରି ଉଠେ ଏବଂ ଆଖିରେ ଆସିଯାଏ ଖୁସିର ଲୁହ। ଏମିତି ହେବା ବି ସ୍ୱାଭାବିକ, କାରଣ 28 ବର୍ଷର ଅପେକ୍ଷା ପରେ ଭାରତ ଜିତିଥିଲା ବିଶ୍ୱକପ୍। ସେହି ମ୍ୟାଚ୍ ଯିଏ ଦେଖିଥିବ ସେ ହିଁ ଜାଣିଥିବ ସେଦିନ କେତେ ଖୁସି ଥିଲା ଭାରତ। ଧୋନିଙ୍କ ସେହି ଶେଷ ବଲ୍ର ଛକା ଆଉ ବିଜୟ ପରେ ଯୁବରାଜ ସିଂଙ୍କ ଆଖିରେ ଲୁହ ସବୁ ଆଜି ବି ମନେ ପଡ଼ିଯାଉଛି। ଆଜିର ଦିନ ପ୍ରତିଟି ଭାରତୀୟଙ୍କ ପାଇଁ ସ୍ମରଣୀୟ ଦିନ, କାରଣ ଆଜିର ଦିନରେ ଭାରତୀୟ କ୍ରିକେଟକୁ ମିଳିଥିଲା ଏକ ବଡ଼ ସଫଳତା। 28 ବର୍ଷର ଲମ୍ବା ଅପେକ୍ଷା ପରେ ଭାରତ ହାତେଇଥିଲା ଦିନିକିଆ ବିଶ୍ୱକପ୍। ଦୀର୍ଘ 28 ବର୍ଷର ଅପେକ୍ଷା ଭିତରେ ଅନେକ କିଛି ଭାବନା ଜଡ଼ିତ ଥିଲା, ଆଉ ଏହି ବିଶ୍ୱକପ୍ ବିଜୟ ଥିଲା ଏକ ପ୍ରକାର ବଦଲା ଏହି ସବୁ ଆଘାତର। ଯୁବରାଜ ସିଂ, ସେହ୍ୱାଗ, ସଚିନ, ଗୌତମ ଗମ୍ଭୀର, ସୁରେଶ ରୈନା, ମହେନ୍ଦ୍ର ସିଂ ଧୋନି, ହୁଏତ ଆଜି ଏହି ଖେଳାଳିମାନେ ଭାରତୀୟ ଟିମ୍ରେ ନାହାନ୍ତି, ହେଲେ 2011 ବିଶ୍ୱକପ୍ର ଏହି ସ୍କ୍ୱାଡ୍ ଆଜି ବି ପ୍ରତିଟି ଭାରତୀୟଙ୍କ ହୃଦୟରେ ରହିଛନ୍ତି। ଇଏ ସେହି ଟିମ୍ ଯିଏ ଅତୀତରେ ବଡ଼ ବଡ଼ ପରାଜୟର ଶିକାର ହୋଇ ବିଶ୍ୱକପ୍ ହାତେଇଥିଲା ଆଉ ଭାରତକୁ ଦେଇଥିଲା ଐତିହାସିକ ସଫଳତା। 2011 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଥାଏ ଭାରତ ଶ୍ରୀଲଙ୍କା ଭିତରେ। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ଶ୍ରୀଲଙ୍କା ଦମଦାର ବ୍ୟାଟିଂ କରି ଭାରତକୁ ଦେଇଥିଲା 275 ରନ୍ର ଟାର୍ଗେଟ। କିନ୍ତୁ ଶେଷରେ ଭାରତର ଦମଦାର ବ୍ୟାଟିଂ ଆଗରେ ହାର ମାନିଥିଲା ଶ୍ରୀଲଙ୍କା। ଆଉ 28 ବର୍ଷର ବ୍ୟବଧାନ ପରେ ଭାରତ ହାତେଇଥିଲା ଦିନିକିଆ ବିଶ୍ୱକପ୍। Bureau report, NNS Odia.